ପିସିସି ମୁଖିଆ ହୋଇଛନ୍ତି ନିରଞ୍ଜନ ପଟ୍ଟନାୟକ। ଏହି ଅନୁଭବୀ ନେତାଙ୍କ ଦାୟିତ୍ୱ ଗ୍ରହଣ ପରେ କଂଗ୍ରେସ ଶିବିରରେ ଦେଖାଦେଇଛି ନାହିଁ ନଥିବା ଉତ୍ସାହ। ନୂଆଦିଲ୍ଲୀରୁ ନିରଞ୍ଜନ ଓ ତାଙ୍କ ଟିମ୍ଙ୍କ ପ୍ରତ୍ୟାବର୍ତ୍ତନକୁ ଚାହିଁ ବସିଛନ୍ତି ଶହ ଶହ କଂଗ୍ରେସ କର୍ମୀ ଓ ନେତା। ବିଜୁ ପଟ୍ଟନାୟକ ବିମାନ ବନ୍ଦରଠାରୁ ଆରମ୍ଭ କରି ମାଷ୍ଟର କ୍ୟାଣ୍ଟିନ୍ କଂଗ୍ରେସ ଭବନ ପର୍ଯ୍ୟନ୍ତ ବର୍ତ୍ତମାନ କଂଗ୍ରେସ ନେତା ଓ କର୍ମୀଙ୍କ ଭିଡ଼ ବଢ଼ିବାରେ ଲାଗିଛି। ନୂଆ ଉତ୍ସାହ, ନୂଆ ଉଦ୍ଦୀପନା, ନୂଆ ଆଶାକୁ ନେଇ କଂଗ୍ରେସ ନେତା ଓ କର୍ମୀ ଉତ୍ସାହିତ। ଏହାକୁ ନେଇ ଆଜିର ମୁଦ୍ଦା, ଆଜିର ପ୍ରସଙ୍ଗ କଂଗ୍ରେସର ନୂଆ ଅଭିଯାନ। ଆସନ୍ତୁ ସିଧାସଳଖ ଯିବା, ପ୍ରତିନିଧି ସୁକାନ୍ତ ରାଉତରାୟ ରହିଛନ୍ତି। ଏ କଂଗ୍ରେସ ନେତାମାନଙ୍କ ମଧ୍ୟରେ କେତେ ଉତ୍ସାହ ଦେଖାଦେଇଛି, କିଭଳି ଭାବେ କର୍ମୀ ଉତ୍ସାହିତ ରହିଛନ୍ତି। ନିରଞ୍ଜନ ପଟ୍ଟନାୟକ ନୂଆ ପିସିସି ମୁଖିଆ ହେବା ପରେ ଭବ୍ୟ ସ୍ୱାଗତ କରାଯିବ ନିରଞ୍ଜନ ପଟ୍ଟନାୟକଙ୍କୁ ଏବଂ ତାଙ୍କର ଟିମ୍କୁ। ସୁକାନ୍ତ, ବର୍ତ୍ତମାନ ଆପଣ କେଉଁଠି ଅଛନ୍ତି ଏବଂ ସେଠି ଉପସ୍ଥିତ ଥିବା ନେତା ଓ କର୍ମୀମାନେ କେତେ ଉତ୍ସାହିତ?
ଦେଖନ୍ତୁ, ଆମେ ଏବେ ବର୍ତ୍ତମାନ କଂଗ୍ରେସ ଭବନରେ ଅଛୁ। ବାସ୍ତବରେ ଯଦି ଆପଣ ଦେଖିବେ, କଂଗ୍ରେସ ଭବନର ଦୃଶ୍ୟ ପୁରା ଲୋକାରଣ୍ୟ ହେଇସାରିଛି ଏବଂ କଂଗ୍ରେସ କର୍ମୀମାନଙ୍କ ମନ ଭିତରେ ପୁରା ଜୋଶ ଆସିଛି। ନୂଆ ସଭାପତି ଆସିଛନ୍ତି, ନୂଆ ଟିମ୍ ଆସିଛନ୍ତି, ତେଣୁ ନୂଆ ଏନର୍ଜି ଦଳୀୟ ନେତା ଓ କର୍ମୀଙ୍କ ଭିତରେ ଆସିବା ସ୍ୱାଭାବିକ କଥା ଅଛି। ଆଉ ଯେହେତୁ ବର୍ତ୍ତମାନ ନିର୍ବାଚନ ମାତ୍ର ଆଉ 8-10 ମାସ ଅଛି, 2019 ସାଧାରଣ ନିର୍ବାଚନ, ତେଣୁ ହାତରେ କମ୍ ସମୟ ଅଛି। ତ ସେଥିପାଇଁ ଯେଉଁମାନେ କି ଏକ ପ୍ରକାର ସୁପ୍ତ ଅବସ୍ଥାରେ ଥିଲେ ବା କଂଗ୍ରେସ ସଂଗଠନରେ ଯେଉଁଭଳି ଭାବରେ ଯେଉଁ କନ୍ଦଳ ଲାଗି ରହିଥିଲା, ତାକୁ ନେଇକି ଅନ୍ୟ ଦଳ କଥା ଯେଉଁଭଳି ଭାବରେ ସେମାନେ ଚିନ୍ତା ଆରମ୍ଭ କରିଥିଲେ, ବୋଧହୁଏ ତାହା ଧୀରେ ଧୀରେ ଦୂର ହେବାକୁ ଲାଗୁଛି ଏବଂ ସେମାନେ ଆଶା ବାନ୍ଧୁଛନ୍ତି ବା ସେମାନଙ୍କ ମନ ଭିତରେ ଗୋଟେ ଆଶା ସଞ୍ଚାର ହେଉଛି, କୋଉଠି ନା କୋଉଠି କଂଗ୍ରେସ ପୁଣି ଯେଉଁ ଲାଇମଲାଇଟ୍ କି ଆସିବ ବା ମେନ୍ ଷ୍ଟ୍ରିମ୍ ପଲିଟିକ୍ସକୁ ଫେରିବ ଏବଂ ଗୋଟେ ଦୃଢ଼ ବିକଳ୍ପ ଭାବରେ ଓଡ଼ିଶା ରାଜନୀତିରେ ସେମାନେ ଠିଆ ହେଇପାରିବେ। ଏଭଳି କଂଗ୍ରେସର କର୍ମୀ ଓ ନେତାଙ୍କ ମନ ଭିତରେ ବର୍ତ୍ତମାନ ଆଶାର ସଞ୍ଚାର ବାନ୍ଧୁଛି ଏବଂ ଆଜିର ଯେଉଁ ନୂଆ ଟିମ୍କୁ ସ୍ୱାଗତ କରିବା ପାଇଁ କଂଗ୍ରେସର ଯେଉଁ ପ୍ରସ୍ତୁତି ସେଭଳି ଏକ ବାର୍ତ୍ତା ଦେଉଛି। ପୁରା ଏୟାରପୋର୍ଟରୁ କଂଗ୍ରେସ ଭବନ ପର୍ଯ୍ୟନ୍ତ ଲୋକାରଣ୍ୟ ହେଇଛନ୍ତି କଂଗ୍ରେସ କର୍ମୀ ଏବଂ ନେତା। ସମସ୍ତେ ଯଥାସମ୍ଭବ ଚେଷ୍ଟା କରିଛନ୍ତି ଯେ ସମ୍ବର୍ଦ୍ଧନା ତ ଆଟଲିଷ୍ଟ ଜବରଦସ୍ତ ହେବା ଦରକାର, କାରଣ ଗୋଟେ ବାର୍ତ୍ତା ଯିବ ଯେଉଁମାନେ ସୁପ୍ତ ଅବସ୍ଥାରେ ଅଛନ୍ତି କଂଗ୍ରେସ କର୍ମୀ ଗାଁ ଗହଳିରେ, ସେମାନେ କିଭଳି ଭାବରେ ପୁଣି ଆଉଥରେ ଠିଆ ହେବେ ଏବଂ ଯେହେତୁ କମ ସମୟ ଅଛି ନିର୍ବାଚନ ପାଇଁ, ସେଥିପାଇଁ ସେମାନେ ଅଣ୍ଟା ଭିଡ଼ିବେ। ଆମେ କଥା ହେବା, କିଛି କଂଗ୍ରେସ କର୍ମୀ ମୋ ସହିତ ଅଛନ୍ତି, କିଛି ମହିଳା ବି ଅଛନ୍ତି। ମ୍ୟାଡାମ, କେତେ ଉତ୍ସାହ ଅଛି ଆପଣଙ୍କ ମନ ଭିତରେ? ନୂଆ ପିସିସି, ନୂଆ ନେତୃତ୍ୱକୁ ଆପଣ ସ୍ୱାଗତ ସମ୍ବର୍ଦ୍ଧିତ କରିବା ପାଇଁ ବର୍ତ୍ତମାନ ଅପେକ୍ଷା କରିଛନ୍ତି।
ନିଶ୍ଚିତ ରୂପେ ଆମେ ବହୁତ ଉତ୍ସାହ ଅଛୁ। ବହୁତ ଦିନ ଆଗରୁ ଉତ୍ସାହ ଥିଲୁ, ଟିକେ ଡେରି ହେଇଗଲା, ତଥାପି ବି କିଛି ମାନେ ସମୟ ଯାଇନି, ସମୟ ଅଛି। ଆମେ ବହୁ ଉତ୍ସାହ ଅଛୁ। ନିରଞ୍ଜନ ପଟ୍ଟନାୟକ ହବା ଦ୍ୱାରା ସେ ଆଗକୁ ନିଶ୍ଚୟ ସମସ୍ତଙ୍କୁ ନେବେ, ସମସ୍ତଙ୍କୁ ନେଇକିରି ଚାଲିବେ ଏବଂ କଂଗ୍ରେସ ଆଗକୁ ଯିବ। 5%ରୁ 10%, 10%ରୁ 50% ହିଁ ବଢିବ ନିଶ୍ଚିତ ରୂପରେ।
ଆଚ୍ଛା, କିଛି ତ ନିଶ୍ଚିତ ବଢିବ, କାରଣ ଏତେ ଜୋଶ ଅଛି। ବାସ୍ତବରେ ନୂଆ ନେତୃତ୍ୱ କଣ ଏଭଳି କରିବା ଦରକାର ବୋଲି ଆପଣ ଭାବୁଛନ୍ତି ଯେ କମ ସମୟ ଭିତରେ କଂଗ୍ରେସ ବହୁତ ଆଗକୁ ଯାଇପାରିବ? କାରଣ 2019 ନିର୍ବାଚନ ପୁରା ପାଖେଇ ଆସିଲାଣି।
ନିହାତି ଭାବରେ ଆମର ୟଙ୍ଗ ମାସ୍ ମାନଙ୍କୁ ଟିକେ ଫ୍ୟାସିଲିଟି ଦେଲେ ଟିକେ ଭଲ ହବ। ନୂଆ ନେତୃତ୍ୱ ଆସିଲେ ଗ୍ୟାଦରିଂ କରିକି ଭଲ ଭୋଟ କରିପାରିବେ।
ଆଚ୍ଛା, ୟୁଥ୍ ଭୋଟରଙ୍କୁ ବା ୟୁଥ୍ ଲିଡରଙ୍କୁ ଟିକେ ସ୍କୋପ ଅଧିକ ଦେବା ଦରକାର। ଜଣେ ପୁରୁଖା କଂଗ୍ରେସ ନେତା ଅଛନ୍ତି, ବାସ୍ତବରେ ଅନେକ ଦିନ ଧରିକି କଂଗ୍ରେସ ସହିତ ଜଡ଼ିତ ଅଛନ୍ତି। ଲାଗୁଥିଲା ଗୋଟେ ସମୟରେ ଯେ କଂଗ୍ରେସ ଆଉ ବୋଧେ ଏଠି ଠିକଠାକ ଭାବରେ ପଲିଟିକାଲି କମ୍ପିଟ୍ କରିପାରିବନି ବିଜେଡି ବିଜେପିକୁ। ବର୍ତ୍ତମାନ ନୂଆ କରି ନିରଞ୍ଜନ ପଟ୍ଟନାୟକ ନେତୃତ୍ୱ ନେବା ପରେ କଂଗ୍ରେସର କର୍ମୀ ଓ ନେତାଙ୍କ ଭିତରେ ଜୋଶ କିନ୍ତୁ ଭିନ୍ନ ବାର୍ତ୍ତା ଦଉଛି।
ଆଜ୍ଞା, ବର୍ତ୍ତମାନ ଉତ୍ସାହ ବଢ଼ିଯାଇଛି। ଆମେ ନିଶ୍ଚିତ ଭାବରେ ମାନେ ଯେଉଁ ଲଢ଼େଇ କରିବୁ, ଇଜ୍ଜତର ସହିତ ଲଢ଼େଇ କରିବୁ, ଇଏ ମନୋବଳ ଆମର ଅଛି। ସେ ସେଟାକୁ ଫିଲ୍ଅପ୍ କରିପାରିବେ ନିରଞ୍ଜନ ପଟ୍ଟନାୟକ ମହୋଦୟ। ନିରଞ୍ଜନ ବାବୁ ଡିକ୍ଲାରେସନ୍ ହେଲା ପରେ ବିଛଣାରେ ଯେଉଁ କର୍ମୀମାନେ ବି ପଡ଼ିଯାଇଥିଲେ ଅସୁସ୍ଥତା ଅବସ୍ଥାରେ, ତାଙ୍କୁ ସୁସ୍ଥତା ବି ପ୍ରଦାନ କରିଛନ୍ତି। ଆମେ ଚାହୁଁଛୁ ଏବଂ ଆମର ମାନେ ରୁମବାଳ ମଧ୍ୟ ଟାଙ୍କୁରି ଉଠୁଛି। ଆମେ ଆଶା କରୁଛୁ ନିଶ୍ଚିତ ଭାବରେ ଆମେ 1919 ମସିହାରେ ଓଡ଼ିଶାରେ କଂଗ୍ରେସ ସରକାର କରିବ ନିରଞ୍ଜନ ପଟ୍ଟନାୟକ ନେତୃତ୍ୱରେ। ଏ ଦୃଢ଼ ଆଶା ଭରସା ନେଇକି ଆମେମାନେ ସବୁ ଆସି ପୁରପଲ୍ଲୀରୁ ଆଗେଇ ଆସିଛୁ। ଗାଁ ଗହଳିରେ ମଧ୍ୟ ଆଜି ମଧ୍ୟ ବି ଶୁଭ ବାର୍ତ୍ତା ମଧ୍ୟ ପହଞ୍ଚିଛି ଲୋକମାନଙ୍କ ପାଖରେ, ବୁଢ଼ାବୁଢ଼ୀଙ୍କ ପାଖରେ, ସମସ୍ତେ ଚେଇଁ ଉଠିଛନ୍ତି। କଂଗ୍ରେସକୁ ଯେଉଁମାନେ କେତେକ ମୁଷ୍ଟିମେୟ ଯାଇଛନ୍ତି, କେବଳ ସେଇ ଗୋଟିଏ ଗୋଟିଏ ଲିଡର ମାନେ ଯିବେ, କର୍ମୀ ସବୁ ବର୍ତ୍ତମାନ ସବୁ ପ୍ରତ୍ୟାବର୍ତ୍ତନ କରିବେ। ଯିଏ କଂଗ୍ରେସ ସେ କଂଗ୍ରେସ ହେଇକି ରହିବ। ନିରଞ୍ଜନ ପଟ୍ଟନାୟକଙ୍କ ହାତ ମୁଠାକୁ ଟାଣ କରି ନିଶ୍ଚିତ ଓଡ଼ିଶାରେ ସରକାର ଗଢ଼ିବ, ଏ ଆଶା ଭରସା ନେଇକି ଆମେମାନେ ଆଜି ଆଗେଇ ଆସିଛୁ।
ଆପଣ ଦେଖୁଥିଲେ ମନୋଜ କିଭଳି ଜୋଶ।
ସୁକାନ୍ତ, ମୁଁ ଫେରୁଛି ଆପଣଙ୍କ ପାଖକୁ, ଟିକେ ଏୟାରପୋର୍ଟ ଯିବା ପାଇଁ ଚାହୁଁଛି। ଲକ୍ଷ୍ମୀଧର ମହାପାତ୍ର ରହିଛନ୍ତି ପ୍ରତିନିଧି ସେଠି। ଲକ୍ଷ୍ମୀଧର, କେତେବେଳେ ସମୟ ରହିଛି, କେତେବେଳେ ନିରଞ୍ଜନ ଏବଂ ତାଙ୍କ ଟିମ୍ ଆସି ପହଞ୍ଚିବେ ଏବଂ ସେଠି କିଭଳି ଭାବେ ବ୍ୟବସ୍ଥା କରାଯାଇଛି ସ୍ୱାଗତ କରିବା ପାଇଁ?
ମନୋଜ, ନିଶ୍ଚିତ ଭାବରେ ଯାହା ନୀତି ନିର୍ଘଣ୍ଟ କରାଯାଇଥିଲା, ବର୍ତ୍ତମାନ ଘଣ୍ଟାଏ ବିଳମ୍ବ ଅଛି। 6:30 ସୁଦ୍ଧା ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ ନିରଞ୍ଜନ ପଟ୍ଟନାୟକ। ତ ଆପଣ ଦେଖୁଛି ଭୁବନେଶ୍ୱର ବିମାନ ବନ୍ଦରର ପରିସର ଦୃଶ୍ୟ। ଆପଣ ଦେଖନ୍ତୁ କିଭଳି ଭାବେ ଭୁବନେଶ୍ୱର ବିମାନ ବନ୍ଦରରେ କର୍ମୀମାନେ ଏକଜୁଟ ହେଇଛନ୍ତି। ଦେଖୁଥିବେ ଯେଉଁଭଳି ଭାବରେ କେବଳ ଘୋଷଣା ହେବା ପରେ ସେଇ ଟିମ୍କୁ, ଯେଉଁ ନବ ଟିମ୍ ହେଇଛି, ନୂତନ ଟିମ୍ ହେଇଛି, ସେ ଟିମ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇବା ପାଇଁ ଏଭଳି ଏକଜୁଟ ହେଇଛନ୍ତି ସମସ୍ତ କଂଗ୍ରେସ କର୍ମୀମାନେ। ଆପଣ ଦେଖିପାରୁଥିବେ ଶିବାନନ୍ଦ ରାୟ ମଧ୍ୟ ଅଛନ୍ତି, ବରିଷ୍ଠ ନେତାମାନେ, ଅନେକ ବରିଷ୍ଠ ନେତା ଯେଉଁମାନେ ଅଲରେଡି ହେଇଯାଇଥିଲେ, ସେମାନେ ସମସ୍ତେ ଠିଆ ହେଇଛନ୍ତି ସ୍ୱାଗତ କରିବା ପାଇଁ। କାରଣ ଯେହେତୁ ଏତେ ଦିନ ପରେ ଗୋଟିଏ ଯେଉଁ ପରିବର୍ତ୍ତନ ପାଇଁ ଦାବି କରାଯାଉଥିଲା, ଯେ 2 ବର୍ଷ ଧରି ଗୋଟିଏ ଦାବି ହୋଇ ଆସୁଥିଲା ଯେ ନିରଞ୍ଜନ ପଟ୍ଟନାୟକ ସଭାପତି କରାଯାଉ, ସିଧାସଳଖ ଭାବେ ବିଧାୟକମାନେ ମଧ୍ୟ ଦାବି କରୁଥିଲେ ଯେ ନିରଞ୍ଜନ ପଟ୍ଟନାୟକଙ୍କୁ ସଭାପତି କରାଯାଉ। ତାପରେ ପୁରାପୁରି ନବକଳେବର ହେଇଛି। ବର୍ତ୍ତମାନ 7 ମାସ ନିର୍ବାଚନ ବାକି ଥିଲେ ମଧ୍ୟ ଯେଉଁ ଘଡ଼ିସନ୍ଧି ମୁହୂର୍ତ୍ତରେ ନିରଞ୍ଜନ ପଟ୍ଟନାୟକଙ୍କୁ ସଭାପତି କରାଯାଇଛି, ସିଧାସଳଖ ଭାବେ ଅନେକ କର୍ମୀମାନେ ଉତ୍ସାହିତ ହେଇଛନ୍ତି। କାରଣ ସେମାନେ ଚାହୁଁଥିଲେ ଯେ ଏଭଳି ଜଣେ ନେତୃତ୍ୱକୁ ଦିଆଯାଉ ଯାହାଫଳରେ କଂଗ୍ରେସର କର୍ମୀମାନେ ଏକଜୁଟ ହେଇପାରିବେ, ଚଳଚଞ୍ଚଳ ହେଇପାରିବେ, ଜାଗି ଉଠିବେ ସେମାନେ। କାରଣ କଂଗ୍ରେସ ତୃଣମୂଳ ସ୍ତରରେ କଂଗ୍ରେସର କର୍ମୀ ଅଛନ୍ତି, ସଂଗଠନ ରହିଛି, କିନ୍ତୁ ଗୋଟେ ନେତୃତ୍ୱର ଅଭାବ ଥିଲା, ଯାହାକୁ ବାରମ୍ବାର ଦାବି କରୁଥିଲେ ବରିଷ୍ଠଙ୍କଠୁ ଆରମ୍ଭ କରି ବିଧାୟକ, କର୍ମୀ, ତୃଣମୂଳ ସ୍ତର ସମସ୍ତ ଦାବି ହେଲା, ପର୍ଯ୍ୟବେକ୍ଷକରେ ଦାବି କଲେ। ବାରମ୍ବାର ଦାବି କରିବା ପରେ ହାଇକମାଣ୍ଡ ବିଶ୍ୱାସ ରଖିଲେ, ଶେଷରେ ନିଷ୍ପତ୍ତି ନେଲେ, ଗୋଟେ ବଡ଼ ଟିମ୍ କରିଛନ୍ତି। ସିଧାସଳଖ କଥା ହେବା, ଶିବାନନ୍ଦ ରାୟ ଅଛନ୍ତି। ଆଜି ଏଭଳି ଭିଡ଼ ଦେଖୁଛନ୍ତି ନିରଞ୍ଜନ ପଟ୍ଟନାୟକ ସଭାପତି ହେବା ପରେ, କଣ ଦେଖୁଛନ୍ତି ଭିଡ଼କୁ?
ନିରଞ୍ଜନ ପଟ୍ଟନାୟକ ଡିକ୍ଲେୟାର ହେଲା ପରେ ପରେ ସାଙ୍ଗେ ସାଙ୍ଗେ 5% ଅଧିକା ବଢ଼ିଗଲା କଂଗ୍ରେସର ପରସେଣ୍ଟେଜ ଅଫ୍ ଭୋଟଟା। ଏଇଟା ଆପଣ ସବୁଆଡ଼େ ପଚାରନ୍ତୁ, ସମସ୍ତେ କହିବେ। ଚାପି ହେଇକିରି କଂଗ୍ରେସ କର୍ମୀମାନେ ଥିଲେ। ଆଜି କଂଗ୍ରେସ କର୍ମୀମାନେ ବହୁ ଉତ୍ସାହ ସହ ଆସିଛନ୍ତି। 5% ବଢ଼ିଗଲା ଏବଂ ଆନ୍ଦୋଳନ କଲେ, ସଂଗଠନଟା ଠିକଠାକ କରିକି ଆଗକୁ ଚାଲିଲେ ଚାଲିବ ଚାଲିବ, ତାର ହିସାବ ନାହିଁ। 33% ଭୋଟ ଯେଉଁ ଅଛି, 33% ଭୋଟ ଆସିବ ଏବଂ ଆପଣ ଦେଖିବେ ତାଙ୍କ ନେତୃତ୍ୱରେ ଯେଉଁ ସମଗ୍ର ରାଜ୍ୟରେ ଯଦି ଠିକଠାକ ଚାଲିବ, ଆପଣ ଅନ୍ୟ ଦଳମାନଙ୍କର ଅସନ୍ତୁଷ୍ଟ ଲୋକମାନେ ମଧ୍ୟ ସ୍ୱାଗତ କରୁଛନ୍ତି ନିରଞ୍ଜନ ପଟ୍ଟନାୟକକୁ। କିଏ ଟେଲିଫୋନରେ କରୁଛି ବା କିଏ କୋଉଠି କ'ଣ କରୁଛି ଏବଂ କର୍ମୀମାନଙ୍କ ଭିତରେ ଉତ୍ସାହ ଦେଖାଇଛି। ଅନ୍ୟ ଦଳର ହତାଶ କର୍ମୀମାନେ ସେମାନେ ବି ଚାହୁଁଛନ୍ତି ଯେ ନିରଞ୍ଜନ ପଟ୍ଟନାୟକଙ୍କ ନେତୃତ୍ୱ ହିଁ।
ଏତେ ବଡ଼ ପଟୁଆର ପାଇଁ ସ୍ୱାଗତ କରାଯାଇଛି, କଣ ପାଇଁ ଏତେ ବଡ଼ ପଟୁଆର ନିରଞ୍ଜନ ପଟ୍ଟନାୟକ ସଭାପତି ହେଲା ପରେ?
ଆଜ୍ଞା, 24 ଘଣ୍ଟା ନ 12 ଘଣ୍ଟା ଭିତରେ, କାଲି 12 ଘଣ୍ଟା ଭିତରେ ହଠାତ୍ ଦେଖୁଛନ୍ତି ଲୋକ ଡାକିଲେ ଏହା ହେଉଛି। ଯଦି ନିରଞ୍ଜନ ପଟ୍ଟନାୟକ ସଂଗଠନ କରିକିରି ଗୋଟେ ରାଲି ଡାକିବେ, ଆନ୍ଦୋଳନ ଡାକିବେ, 5 ଲକ୍ଷ ଲୋକଙ୍କର ଆନ୍ଦୋଳନ ହବ ରାଜରାସ୍ତାରେ ଏବଂ ନବୀନ ପଟ୍ଟନାୟକ ଭିତରେ ସେ ପଶିବେ ଯାଇକିରି ବିଧାନସଭା ଭିତରେ ପଶାଯିବ।
ଦେଖୁଥିଲେ ମନ, ସିଧାସଳଖ ଭାବେ ଶିବାନନ୍ଦ ରାୟଙ୍କର ପ୍ରତିକ୍ରିୟା ନେଉଥିଲି କିଭଳି ଭାବେ ନେତା କର୍ମୀ ଏଠି ଏକଜୁଟ ହେଇଛନ୍ତି। କେବଳ ଶିବାନନ୍ଦ ରାୟ ନୁହେଁ, ଶିବାନନ୍ଦ ରାୟଙ୍କ ଭଳି ଅନେକ ନେତା, ବରିଷ୍ଠ ନେତା ଏକଜୁଟ ହେଇଛନ୍ତି। ମନୋଜ।
ସିଧାସଳଖ ଆପଣ ଭୁବନେଶ୍ୱର ବିମାନ ବନ୍ଦରରୁ ଦୃଶ୍ୟ ଦେଖୁଥିଲେ। ସମସ୍ତେ ଅପେକ୍ଷା କରି ରହିଛନ୍ତି ନିରଞ୍ଜନ ପଟ୍ଟନାୟକ ନୂଆ ପିସିସି ସଭାପତି ହେବା ପରେ ଏବଂ ତାଙ୍କର ଯେଉଁ ନୂଆ ଟିମ୍ ଗଠନ ହେବା ପରେ ତାଙ୍କୁ ସ୍ୱାଗତ କରିବା ପାଇଁ। ସୁକାନ୍ତ, ଏ ଭୁବନେଶ୍ୱର ବିମାନ ବନ୍ଦରରେ ଯେଉଁ ନେତାମାନେ ରହିଛନ୍ତି ସେତିକି ଉତ୍ସାହିତ ରହିଛନ୍ତି ଏବଂ ଯାହା କୁହାଯାଉଛି ଏ ନୂଆ ପିସିସି ସଭାପତିଙ୍କ ନାଁ ଘୋଷଣା ହେବା ପରେ, ନିରଞ୍ଜନ ପଟ୍ଟନାୟକ ସଭାପତି ହେବା ପରେ ପାଖାପାଖି 5ରୁ 10% ଭୋଟ ବଢିଯାଇଛି କଂଗ୍ରେସର, କର୍ମୀମାନେ ଉତ୍ସାହିତ ହୋଇସାରିଛନ୍ତି। ଏବଂ ଆଜି ଦେଖନ୍ତୁ 24 ଘଣ୍ଟା ମଧ୍ୟରେ ଯଦି ଏଭଳି ଭାବେ ଲୋକମାନଙ୍କୁ ଗ୍ୟାଦର କରାଯାଇ ପାରୁଛି, ତାହେଲେ ଆଗକୁ ସ୍ଥିତି ଆହୁରି ଅଧିକ ହେବ, କଂଗ୍ରେସ ବୋଧହୁଏ ଆଗକୁ ଯିବ। କର୍ମୀମାନେ ସେଠି କଂଗ୍ରେସ ଭବନରେ କ'ଣ କହୁଛନ୍ତି?
ନିଶ୍ଚିତ ଭାବରେ ସ୍ୱାଭାବିକ କଥା ଅଛି, କାରଣ ଯଦି ଆପଣ ଦେଖିବେ ପ୍ରତି ଗାଁ ଏମିତି କୋଉ ଗାଁ ନାହିଁ ଯୋଉଠି କଂଗ୍ରେସର କର୍ମୀ ନାହାନ୍ତି। ତେଣୁ କଂଗ୍ରେସ ସଂଗଠନ ବହୁତ ପୁରୁଣା ସଂଗଠନ ଅଛି ଏବଂ ପ୍ରତି ଗାଁରେ ସେମାନଙ୍କର କିଛି କିଛି କର୍ମୀ ଅଛନ୍ତି, କିନ୍ତୁ ରାଜ୍ୟ ନେତୃତ୍ୱ ସେମାନଙ୍କୁ ବାସ୍ତବରେ ଦିଶା ନିର୍ଦ୍ଦେଶ କରିବାରେ ଫେଲ ମାରିଥିଲେ, ତ ସେ କଥା ସେମାନେ ଅନୁଭବ କରିଥିଲେ। ଏବେ କିନ୍ତୁ ସ୍ଥିତି ବଦଳିଛି, ସେମାନଙ୍କ ମନ ଭିତରେ ଗୋଟେ ଜୋଶ ଆସିଛି।
ଏବଂ ଅନେକ ଦିନ କ୍ଷମତାରୁ ବାହାରକୁ ରହିଯିବା ପରେ ଯେଉଁ ନୂଆ ନେତୃତ୍ୱ ବର୍ତ୍ତମାନ ସେମାନେ ଭାବୁଛନ୍ତି ନିରଞ୍ଜନ ପଟ୍ଟନାୟକ ଦେବେ, ତ ସେଥିରେ ସେମାନେ ଉତ୍ସାହିତ ହେଇଛନ୍ତି ଏବଂ ଖୁବ୍ ଶୀଘ୍ର ସେମାନେ ଏକ ଏଜେଣ୍ଡା ନେଇକି ଲୋକଙ୍କ ପାଖକୁ ଯିବେ, ଏଭଳି ଏକ ସୂଚନା ଦେଉଛନ୍ତି। ବାସ୍ତବରେ ମୁଁ ଆମ କ୍ୟାମେରାମ୍ୟାନଙ୍କୁ କହିବି ଯେ ଏ ଯୋଉ ଜୋଶଟା ଆପଣ ଦେଖୁଛନ୍ତି, କିନ୍ତୁ ଗୋଟେ ପୋଷ୍ଟର ଲାଗିଛି ବର୍ତ୍ତମାନ ଦେଖନ୍ତୁ, ଆସନ୍ତୁ ଆମେ ଆମ ଭବିଷ୍ୟତ ଗଢ଼ିବା, ଆସନ୍ତୁ ଆମ ଭବିଷ୍ୟତ ଆମେ ଗଢ଼ିବା। ଏଇଠି ଯୋଉ ଫଟୋ ସବୁ ଲାଗିଛି, ସେଟା ଗୋଟିଏ କଥା ସ୍ପଷ୍ଟ ହଉଛି ଯେ କଂଗ୍ରେସ ନିଜେ ରିଅଲାଇଜ କରି ସାରିଛି ଯେ ଅତୀତର ଯୋଉ ଭୁଲ ସେମାନେ କରିଥିଲେ ସେଇଥିପାଇଁ ସେମାନେ ପ୍ରତ୍ୟାଖ୍ୟାନ ହୋଇଥିଲେ ଲୋକମାନଙ୍କ ପାଇଁ, ସେ ଯାହା ବି ଇସ୍ୟୁ ହଉନା କାହିଁକି। ତେଣୁ ବର୍ତ୍ତମାନ ଲୋକଙ୍କ ପାଖକୁ ଯିବାକୁ ହେଲେ, କଂଗ୍ରେସକୁ ପୁଣି ପୁନର୍ଜୀବିତ କରିବାକୁ ହେଲେ, ନିଜ କଥା ବା ନିଜର ପଲିଟିକାଲ କ୍ୟାରିୟର ଆଗକୁ ବଢ଼ାଇବାକୁ ହେଲେ ନିଶ୍ଚିତ ଭାବରେ ଗୋଟେ କୋର୍ସ କରେକ୍ସନର ଆବଶ୍ୟକତା ଅଛି। ଏବଂ ସେଇ କଥା ବୋଧେ ବାର୍ତ୍ତା ଦେବା ପାଇଁ ନୂଆ ସଭାପତି ଚାହୁଁଛନ୍ତି ଯେ ବିଗତ ଦିନର ସବୁ ଭୁଲକୁ ଭୁଲି, ସବୁ ଭେଦଭାବକୁ ଭୁଲି କିଭଳି ଭାବରେ ଆଗକୁ ଯାଇ ହେବ ଏବଂ କଂଗ୍ରେସ କର୍ମୀମାନେ କିଭଳି ଭାବରେ ଓଡ଼ିଶାରେ ଏକ ଅଲ୍ଟରନେଟିଭ ପଲିଟିକାଲ ଫୋର୍ସ ହେଇକିରି ଠିଆ ହେବେ, ତ ସେ ନେଇକିରି ବର୍ତ୍ତମାନ ଚିନ୍ତା ହେବା ଦରକାର, ଯୋଉଥିପାଇଁ ସେମାନେ ଏତେ ବଡ଼ ଆୟୋଜନ କରୁଛନ୍ତି। ଆଉ ଆଜିର ଯୋଉ ସମ୍ବର୍ଦ୍ଧନା ସଭା ଏକଥା ସ୍ପଷ୍ଟ ସୂଚେଇ ଦଉଛି ଯେ କେତେ ଜୋଶ ଅଛି କଂଗ୍ରେସ କର୍ମୀ ଆଉ ନେତାଙ୍କ ଭିତରେ, କେତେ ଜୋଶ।
ପୁରା ଜୋଶ ଅଛି। କଂଗ୍ରେସ ଆଗାମୀ ଦିନରେ ଓଡ଼ିଶାରେ 2019 ମସିହାରେ ମାନେ ବହୁ ସଂଖ୍ୟାରେ ଆସିବ ନିରଞ୍ଜନ ପଟ୍ଟନାୟକଙ୍କ ନେତୃତ୍ୱରେ। ଯୋଉ ଜୋଶ ଅଛି ଆଜି ଆପଣମାନେ ଦେଖିପାରୁଥିବେ, ଏଠି ଯୋଉ ଜୋଶ ଅଛି, କଂଗ୍ରେସ ନିଶ୍ଚୟ ବିଜେଡି ବିଜୟକୁ ପରାସ୍ତ କରି ଆଗାମୀ ଦିନରେ ଏଠି ସରକାର ଗଠନ କରିବ। ଏଇଟା ଆମର ଓଡ଼ିଶାବାସୀଙ୍କର ଆଶା ଓ ଭରସା, କଂଗ୍ରେସ ଲୋକଙ୍କର ଆଶା ଓ ଭରସା।
ବର୍ତ୍ତମାନ ବିଜେପି ଆଉ ବିଜେଡି କୁହାଯାଉଛି ଯେ କାଫି ସାଙ୍ଗଠନିକ ଦୃଷ୍ଟିକୋଣରୁ ବହୁତ ଆଗକୁ ସେମାନେ ଯାଇଛନ୍ତି, ଆଉ କଂଗ୍ରେସ ହାତରେ ବହୁତ କମ ସମୟ ଅଛି। ଏତେ କମ ସମୟ ଭିତରେ ପୁଣି ଭୋଟରଙ୍କୁ ଆକୃଷ୍ଟ କରିବା, ଶୋଇଥିବା କଂଗ୍ରେସ କର୍ମୀଙ୍କୁ ଜଗାଇବା ପାଇଁ ସମୟ ଅଛି କଂଗ୍ରେସ ପାଖରେ, ହେଇପାରିବ?
ଦେଖନ୍ତୁ, ବର୍ତ୍ତମାନ ଆଜିର ଦିନରେ ଲୋକମାନଙ୍କ ମଧ୍ୟରେ ଯେଉଁଭଳିଆ ଉତ୍ସାହ ଉଦ୍ଦୀପନା ଦେଖାଯାଇଛି, ସତେ ଯେପରି ତାଙ୍କ ମନକୁ ପୁଣି ସେ ପୁରୁଣା ସ୍ମୃତି, ପୁରୁଣା ଲଢୁଆ କଂଗ୍ରେସ କର୍ମୀ ଭାବରେ ଆଜି ପୁଣି ଲଢ଼େଇ କରିବେ ରାଜରାସ୍ତାରେ, ପୁଣି କଂଗ୍ରେସ ତାର ହୃତଗୌରବ ନିଶ୍ଚୟ ଫେରାଇ ପାରିବ। ଧନ୍ୟବାଦ।
ଆପଣ ଦେଖୁଛନ୍ତି କଂଗ୍ରେସ କର୍ମୀ ଓ ନେତାଙ୍କ ଭିତରେ ଜୋଶ। ଆଉ କିଛି ସମୟ ପରେ ପୁରା ଯୋଉ ରାଲି ଏୟାରପୋର୍ଟରୁ ବାହାରିବ, ତାପରେ ଏଇଠି ଏକ ସଭାର ଆୟୋଜନ କରାଯାଇଛି। ମନୋଜ।
ନିହାତି ମୁଁ ଫେରିବି ସୁକାନ୍ତ ରାଉତରାୟ ସିଧାସଳଖ କଂଗ୍ରେସ ଭବନ ପରିସରରୁ ଏବଂ ଲକ୍ଷ୍ମୀଧର ମହାପାତ୍ର ଆମର ଦୁଇ ସହଯୋଗୀ ବର୍ତ୍ତମାନ ସିଧାସଳଖ ରହିଛନ୍ତି। ଲକ୍ଷ୍ମୀଧର ରହିଛନ୍ତି ଭୁବନେଶ୍ୱର ବିମାନ ବନ୍ଦର ପରିସରରୁ। ଆଉ କିଛି ସମୟ ଭିତରେ ରାଲି ବାହାରିବ ଏବଂ ଯେଉଁ ନିରଞ୍ଜନ ପଟ୍ଟନାୟକ ଆଣ୍ଡ କୋ ଆସୁଛନ୍ତି, ଫେରୁଛନ୍ତି, ଓଡ଼ିଶାକୁ ପ୍ରତ୍ୟାବର୍ତ୍ତନ କରୁଛନ୍ତି। ନୂଆ ଟିମ୍ ଘୋଷଣା ହେବା ପରେ କଂଗ୍ରେସର ଯେଉଁ କର୍ମୀମାନେ ଥିଲେ, ପୁରୁଖା ନେତାମାନେ ଥିଲେ, ସମସ୍ତଙ୍କ ଭିତରେ ସେତିକି ଉତ୍ସାହ ଦେଖିବା।